ବାଲି ଉପରେ ଗୁଆ। ନମସ୍କାର, ଜୟ ମା ଖଣ୍ଡେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ସୋମବାର ଦଶମୀ, ସମସ୍ତେ ଜାଣିଥିବେ। ତ ଭୋଗ ଫୋଗ ସବୁ ସଜାଡ଼ିଲି, ଗଲି ଉପରକୁ। ତ ଝୋଟି ଚିତା ପକାଇ ଦେଇକିରି ସୂର୍ଯ୍ୟଙ୍କର ଗୋଟେ ଚିତ୍ର ଆଙ୍କି ଦେଇକିରି କଳସରେ ସ୍ୱସ୍ତି କରିଦେଲି। କୁମ୍ଭ କଳସ ବସେଇଦେଲି। କ'ଣ ପାଇଁ ନା ଆମ୍ବ ପତ୍ର ନଥିଲା, ତ ବସେଇ ଦେଇକି ଇଏ କହୁଛନ୍ତି ବାଲୁଙ୍କା ପୂଜା ଯେଉଁ କହୁଛନ୍ତି, ବାଲି ଆଣିକିରି ବସିକି ଯେଉଁ କରୁଛନ୍ତି ସକାଳର, ନଡ଼ିଆ କଦଳୀ ଟିକେ ନେଇ ଭୋଗ କରିଦେଲି। ଭୋଗ କଲା ପରେ ସୂର୍ଯ୍ୟ ତ ବାହାରି ନଥିଲେ, ସମସ୍ତେ ଜଗିଥିଲେ। ମୁଁ ଗଲି, କ'ଣ ପାଇଁ ନା ସକାଳେ ଉପରେ ପୂଜାରେ ରହିଗଲେ ତଳ ପୂଜା ହେଇପାରିବନି। ସୂର୍ଯ୍ୟ ତ ଏମିତି ହେଲେ ବି 8:40 9ଟା ପାଖାପାଖି ହେଇଯାଉଛି ବାହାରିବାକୁ, ସେଥିପାଇଁ ମୁଁ ଆଉ ଜଗିଲିନି। ଧୂପ ଦୀପ ଲଗେଇଦେଲି, ଲଗେଇ ଦେଇକି ପୂଜା ସାରିଦେଲି। ସକାଳର ଜାଣିଥିବେ ଶାମ୍ବ ଦଶମୀର ପୂଜାରେ ଟିକେ ଟିକେ ମୁଁ ଦେଖେଇ ଦେଇଛି ଉପରେ। ତ ଏବେ ଯିବା ରୋଷେଇ। ରୋଷେଇ ଗଲେ କ'ଣ ଆମର ଘୁଡ଼ୁଗୁଡ଼ା ତରକାରୀ ଟିକେ ବଢ଼ା ହେଉଛି, ସେଇଟା ତ ସମସ୍ତେ ଜାଣିଥିବେ। ସାତ ପ୍ରକାର ପରିବା ପଡ଼ିକିରି ଏଠି ରଖିଛି ସବୁ। ମାତ୍ର ଏଗୁଡ଼ା କ'ଣ ହେଲାଣି ଜାଣିଛନ୍ତି ନା? ଆଙ୍କି ଛୁଟି ନଥିଲା, ଛୁଟି ଏବେ ଡିକ୍ଲେୟାର କଲା ତ ଆସୁଛନ୍ତି। ତ ଝଟାର ଅବସ୍ଥା ଏମିତି ହେଲାଣି, ଆଗରୁ ଆଣିକି ରଖିଦେଇଥିଲେ। ତ କ'ଣ କରିବା, କରିଦେବା। ମାତ୍ର ପରିବା ଟିକେ ଟିକେ, ପାଳଙ୍ଗ ଝଟା ଖରାପ ଅଛି, ଆଉ ବାଇଗଣ, ସାରୁ, ଖମ୍ବ ଆଳୁ, ଫଳକୋବି ସବୁ ଠିକ୍ ଅଛି।
ସେ ବ୍ୟାଟେରୀ କାମ କରୁଛି ତ? ଚାର୍ଜ କଲ?
କରିଦେବା। ଆଉ ବାବୁ ପାଇଁ ଟିକେ ଚଣା ବାଢୁଛି। କ'ଣ ପାଇଁ ନା ଆମ ଶାଶୁ ଗୋଟେ ଅଟା କରିକି ବାଢୁଥିଲେ ତାଙ୍କ ନାତି ପାଇଁ, ଆଉ ଗୋଟେ ଚଣା ବାଢୁଥିଲେ। କ'ଣ ପାଇଁ ନା ତାର 17 18 ମାସ, 18 ମାସ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ କଥା ଭଲସେ କହିପାରିଲାନି। ତ ଆମ ଶାଶୁ ଶୋଇଥିଲେ, ନାଇଁ ବେହେରା ମା ଶୋଇଥିଲେ କି ଚଣା? ହଁ, ତା ବେହେରା ମା ଶୋଇ ଦେଇଥିଲା ଚଣା ବ୍ରହ୍ମପୁର। ଆଉ ଚଣା ବଢ଼ା ହେଉଛି। ଆମ ଶାଶୁ ଗୋଟେ ଅଟାର ଇଏ କରି ବାଢ଼ୁଛନ୍ତି। ଆଉ ଦହି, ଘୁଡ଼ୁଗୁଡ଼ା ତରକାରୀ। ଆଉ ତ ଦେଖିଲେ ସକାଳର ଭୋଗ ଏମିତି ବେଶୀ କିଛି ବଢ଼ା ହେଉନି। ତ ଯିବା ଏବେ ଘୁଡ଼ୁଗୁଡ଼ା ତରକାରୀ ବସେଇଦେବା। ଦେଖୁଛନ୍ତି ନା କ'ଣ ନେଇଛି, ଖମ୍ବ ଆଳୁ, ବାଇଗଣ, ସାରୁ ଏମିତି ହେଇକି ସାତ ପ୍ରକାର ହେଇଯାଇଛି। ପକେଇଦେବା। ଏଇଟା ତ ସେମିତି କିଛି ପଡ଼ିବନି, ଖାଲି ସିଝା ଭଳିଆ ହେବ। ବସେଇଦେବା। ବାବୁ ଆଜ୍ଞା ଏଠି ବଇଛନ୍ତି ଆମର। ଯିବା କରିକିରି ପୂଜା ଉପରେ କଲା ବେଳୁ 12ଟା 11:30 ହେଇଯିବ। ଦେଖେ, ପୂଜା ତ ଏବେ ସରିଲା, ଚା ବି ଧରିକି ବସିଛି।
ମୋ ଜୀବନରେ କିଛି ନାହିଁ, ନା କିଏ ଆହା କରିବାର ଅଛି ନା ସାହା ହେବାକୁ ଅଛି, କିଏ ନାହିଁ। ସେଥିପାଇଁ ଜୀବନଟାକୁ ନିଜେ ସୁସ୍ଥ ରହିକିରି ନିଜ ଘରେ ଖାଇ ପିନ୍ଧିକି ଯଦି କିଛି କରିପାରିବୁ ବାପ କରେ, କିଛି ଦରକାର ନାହିଁ। ଏ ଚାକିରିର କିଛି ମୂଲ୍ୟ ଏକା ନାହିଁ। ଆଜିକାଲି ଦୁନିଆରେ ଚାକିରିର କିଛି ମୂଲ୍ୟ ଏକା ନାହିଁ। ଦି ଅକ୍ଷର ଭଲ ପାଠ ପଢ଼ିଥିବୁ, ପାଠଟା ତୋ ଜୀବନ ସାରା ତୋତେ ସାଥ ଦେବ, ତୁ କାହା ଉପରେ ଡିପେଣ୍ଡ ହେଇପାରିବୁନି। ଏବେ ମୁଁ କ'ଣ ଇଂଲିଶ, ମୋର ଆମ ସେତେବେଳକୁ ପଇସାର ଅସୁବିଧା, ନା ବୋପା କ୍ୱାଲିଫାଏଡ଼ ନା ମା କ୍ୱାଲିଫାଏଡ଼, ଏ ପାଠ ପଢ଼ା କିଛି ନାହିଁ। ଠୋ ମେଟ୍ରିକ ହୁଡ଼ାଟା ପର୍ଯ୍ୟନ୍ତ ଯାଇକି ଠୋ, ଆଉ ନା ଇଂଲିଶ ନା କମ୍ପ୍ୟୁଟର ନଲେଜ ନା ମୋବାଇଲ ନଲେଜ, କିସ ଅଛି ଜୀବନରେ? କିଛି ନାହିଁ।
ନାଇଁ।
ବଗ ଧାଇଲା ଭଳିଆ ଧାଉଁଛି।
ସେ ସକାଳୁ ମତେ ଛୁଇଁ ନଥିଲା। ପୂଜା ନା, ପୂଜା ନା, ସେଥିପାଇଁ ଛୁଇଁ ନଥିଲା। ଶଶୀ ମାମୁଁ ଭଳିଆ କଣ ହଉଛୁ ଏମିତି? ଶଶୀ ମାମୁଁ ହେଲେ ହାତଟା ଗୋଡ଼ଟା ଏମିତି କରି ବାଙ୍କ ବାଙ୍କ କରି ଚାଲିବ। ହଁ, ଫୁଲ, ଗେଣ୍ଡୁ ଫୁଲ ବାବା ଏତେ ଆଣିଛନ୍ତି, ଥାଉ ଗଛଟା ଯୋଉଦିନ ନଥିବ। ତ ୱାରିଂ କାମ ଦେଖନ୍ତୁ ହେଇ ଆସିଲାଣି, ସବୁ ଯାହା ହେଇଗଲାଣି। ସୁଇଚ୍ ବୋର୍ଡ଼ ଭିଡ଼ିବାର ଅଛି। ଏଇଟା ଗୋଟେ କିଚେନ୍ର କାମ ଚାଲିଛି। ଦେଖନ୍ତୁ, ଏ ତାର ଯାହା ଥିଲା ସବୁ ତ ହେଇଗଲାଣି, ଭିଡ଼ିବାର ଅଛି। ଏଇଠି ସେତିକି ସରିଛି କାମ ନା ଇଆଡ଼େ ଆସିନି, ଏ ଯାଏଁ ଆଇଛି। ତ ଏତିକି କାମ ହେଇଛି ସବୁ। ସେ ପାଣି ଯାଉନି ନା, ସେ କ'ଣ ନା ଉଚ୍ଚା ହେଇଯାଇଛି ବାଥରୁମ୍ର ପାଣି, ସେ ଯାଉନି। ଉପରେ ଉପରେ ସବୁ ହେଇଗଲାଣି। ଦେଖନ୍ତୁ, ଏଇଟା ନେଇ ଆଗେ ନିଜେ ହିଁ କରିଛନ୍ତି। ଏ ସେଲ୍ଫ ଯାଏ ବି ନିଜେ କରିଛନ୍ତି, ବେସିନି ବି ନିଜେ ବସେଇଛନ୍ତି। ଦେଖିଛି ଟିକେ ଟିକେ କାମ ହେଲା ବେଳକୁ, ପୁରା ଦେଖେଇ ପାରୁନି। ଏଇଟା ମୋର ଉପର ପୂଜା ଘର। ଇଏ ଏତିକିରେ ହିଁ ଅଛି। ତ ଜାଣିଥିବେ ତାଙ୍କର ଆଣ୍ଠୁ ଏବେ ଟିକେ ଖରାପ ଅଛି, ହେଲେ ବି ଚଲେଇଥାଉଛନ୍ତି ଟିକେ ଟିକେ କାମ। ୱାରିଂ କାମ କରୁଛନ୍ତି ଏବେ। କେଉଁ କାମଟା ତମକୁ ଆସୁନି କହିଲ? କେଉଁ କାମଟା ଆସୁନି?
ଏବେ ଆଉ କ'ଣ, ଆଉ ଏ ଯୁଗରେ ତ କମ୍ପ୍ୟୁଟର ଯୁଗ, ଆଉ କମ୍ପ୍ୟୁଟର ନାହିଁ, ଇଂଲିଶ ପାଠ ପଢ଼ିନି।
ତାଙ୍କୁ ନେଇକି ଦିଟା କାମ ଆଉନି, କମ୍ପ୍ୟୁଟର ଆଉନି ଆଉ କି ଇଂଲିଶ କହି ଆସୁନି।
ପଢ଼ିପାରୁନି କି ବୁଝିପାରୁନି।
ବୁଝିପାରୁନି ନାଇଁ, ଇଂଲିଶ ଜାଣିନାହାନ୍ତି, କମ୍ପ୍ୟୁଟର ପାଠ ବିଷୟରେ କିଛି ଜାଣିନାହାନ୍ତି, ଆଉ ବାକି ତକ କାମ ସବୁ କିଛି ଜାଣିଛନ୍ତି। ହେଉଛି ଅଳତା ପତ୍ର।
ସେଇଟା କ'ଣଟା? ଇସ୍, ଦହି ପାଇଁ ପ୍ଲେଟ୍ ହେଇଛି ଆଜି।
ହିଂସା ପତ୍ରରେ ଗୋଟେ।
ଜାଣିଛି।
ସେ କ'ଣ ଦେଲ ସେଟା?
ଏଇଟା କଣଟା ଜାଣିଛୁ?
କ'ଣଟା?
ଏଇଟା ମା ବାଢ଼ୁଥିଲେ ତୋ ପାଇଁ।
କ'ଣଟା ସେଇଟା? କ'ଣଟା ଲୋ? କ'ଣଟା?
ତାଙ୍କୁ ନାତି ନାତିଆ ପାଇଁ ବୋଲି ଏଇଟା ବାଢ଼ୁଥିଲେ ସେ। ଆଉ ଏଇଟା ଅଜାଙ୍କର ଗୋଡ଼ଟା ତାଙ୍କର ଘା ଯୋଉ ହେଇଯାଉନି କି, ସେଥିପାଇଁ ବାଢ଼ୁଛି। ମା ବାଢ଼ୁଥିଲା ନା, ମୋତେ ତ ଆଉନି ଗୋଡ଼ କରିବାର, ଯିଏ ଯେତିକି ଆଉଛି।
ଏଇଟା କ'ଣ? ଗୁଡ଼ଗୁଡ଼ିଆ।
ଗୁଡ଼ଗୁଡ଼ିଆ, ଗୁଡ଼ଗୁଡ଼ିଆ। ସାତ ପ୍ରକାର ଆଉ ଥରେ ଖରା ହେଲା, ଖରା।
ଏକ ଦିନେ ଶୁକମୁନି ଶମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି, ଶମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧ ହୁଏ। ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି। ଘୃତବତ୍ସ ନାରୀମାନେ ଫଳପ୍ରଦ ହୁଅନ୍ତି। ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଲେ ତାହା ମୋତେ କୁହନ୍ତୁ। ସନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନରେ ମୁନିକୁଳ ମୁକୁଟ ରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭଗମନ କରି ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏହି ସମୟରେ ରୁକ୍ମିଣୀ ଦେବୀ ନାରଦ ଋଷିଙ୍କୁ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା ଭାବନା କରି କହିଲେ, ହେ ବିଦର୍ଭ ରାଜଜେମା, ଶୁଣ। ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ
ମମି, ଆଇବ୍ରୋ ଯାଉ ଟିକେ ରିଲାକ୍ସ କର। ରିଲାକ୍ସ। ମମି, ଆଉ ଥରେ, ଆଉ ଥରେ। ଆଉ ଥରେ ହେଇଗଲା। ତୁ ହେଲେ ମାରରେ, ତୁ ହେଲେ ମାରରେ। ଗାଧେଇଛୁ ପରା? ଗାଧ ମାରନୁ। ଦେଖନ୍ତୁ ସେ ବୋଇତାଳୁକୁ। ଆଳତି ନଉ।
ମମି ରହୁଯା।
Mummy, relax.
Relax ନାହିଁ, ଫ୍ଲେକ୍ସ। ମମି ରିଫ୍ଲେକ୍ସ କରିବ।
ମମି ମହାପ୍ରଭୁ ଉପରେ ଚାଉଳ ପକେଇଦେଲା।
ଚାଉଳ ପକେଇଲି, ଚାଉଳ ଅଧିକ ହେଲା ଆଉ ଚୁନି ପକେଇଲି।
ମୁଣ୍ଡିଆ ମାରରେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏ ମୁଣ୍ଡ ପିଟେ, ବ୍ଲଡ ବାହାରିଲା।
ପୁରା ଶୁଆ ମୁଣ୍ଡେ।
ଏ।
ଶୁଆ ମୁଣ୍ଡ। ଯଦି କହୁଛି ଆଉ 5 ମିନିଟ୍ ପରେ ଯିବି, 5 ମିନିଟ୍ 2 ମିନିଟ୍ ପରେ।